So hello my dear student, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ। ତ ଏହା ପୂର୍ବରୁ ଆପଣମାନେ ଦେଖିଥିଲେ ଗଣିତ ଆଉ ବିଜ୍ଞାନର ଆନ୍ସର୍ କି। ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେଇକି ଆସିଛନ୍ତି, ସେମାନଙ୍କ ପାଇଁ କ୍ୱେଶ୍ଚନର ଆନ୍ସର୍ ଗୁଡ଼ିକ ଥିଲା। ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ଥିଲା ଏବଂ ବଢ଼ିଆ ଆନ୍ସର୍ ବି ପିଲାମାନେ ଦେଇଛନ୍ତି। ତ ଏବେ ରହୁଛି ତା'ର ଥାର୍ଡ଼ ପାର୍ଟ ରହୁଛି ଆପଣମାନଙ୍କ ପାଇଁ ସାମାଜିକ ବିଜ୍ଞାନର ଆନ୍ସର୍ ସିଟ୍। ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କର କେତୋଟି ଠିକ୍ ହେଇଛି, କେତୋଟି ଭୁଲ ହେଇଛି, ୟା ପରେ ଆମେ ଆନାଲାଇସିସ୍ କରିବା। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କର କେତେ ଗୁଡ଼ିଏ ଠିକ୍ ହେଇଛି ଏବଂ କେତୋଟି ଭୁଲ ହେଇଛି। ଏବଂ ମୋର ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ନୋଟ୍ କରିନେବେ, ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆପଣ ମୋତେ ମେସେଜ୍ କରନ୍ତୁ, ଆପଣଙ୍କର କେତେ ମାର୍କ ରହୁଛି, କେତୋଟି ଠିକ୍ ହେଉଛି, କେତୋଟି ଭୁଲ ହେଉଛି। ସେଇ ଅନୁସାରେ ଆମେ ରେଜଲ୍ଟ ଆନାଲାଇସିସ୍ କରିବା। ଆପଣଙ୍କର କଟ୍ ଅଫ୍ କେତେ ଯିବ, ତା ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ଆପଣଙ୍କୁ ମୁଁ ଆଣିଦେବି। ତ ନିଶ୍ଚିତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଭିଡ଼ିଓଟିକୁ ଭଲ ପାଉଛନ୍ତି, ନିଶ୍ଚିତ ଭାବେ ଲାଇକ୍ କରିକି ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଏବେ ଦେଖନ୍ତୁ, ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସର ଉତ୍ତରମାଳା କ'ଣ ରହୁଛି, ଚାଲନ୍ତୁ ଦେଖିବା। ଆପଣଙ୍କର କେତେ ଗୋଟି ଠିକ୍ ହେଇଛି ଏବଂ କେତେ ଗୋଟି ଭୁଲ ହେଇଛି, ତାକୁ ନେଇକି ଆମେ ଆଲୋଚନା କରିବା। ସାମାଜିକ ବିଜ୍ଞାନର ଉତ୍ତରମାଳା ଦେଖନ୍ତୁ। ଏବେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, କେତେକ ଇଂରେଜ ବଣିକ କେଉଁ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ? In which year some English businessman establish the East India Company? ତାହେଲେ ଆପଣମାନେ ଜାଣିଥିବେ, ବହୁତ ଇଜି ଅଛି। ତ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ଓକେ, ତ ଆପଣ ଦେଖିବେ ଯଦି, ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ଗଠିତ ହୋଇଥିଲା କେବେ? 1600 ଖ୍ରୀଷ୍ଟାବ୍ଦରେ। So option number A is the right answer. ତାର ସଠିକ୍ ଉତ୍ତର କ'ଣ ହେଲା? ଅପସନ୍ ନମ୍ବର ଏ, 1600 ମସିହାରେ ଇଂରେଜମାନେ ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମ ଦେଶରେ ଗଠନ କରିଥିଲେ। ବୁଝିଲା ଆରାମସେ ତ? ଓକେ, ତାର ଆନ୍ସର୍ ହେଉଛି option number A is the right answer. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 47। 2011 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକସଂଖ୍ୟା କେତେ? ଆମେ ଦେଖିବା, 2011 ମସିହା ଅନୁଯାୟୀ ଆମ ଓଡ଼ିଶାର ଲୋକସଂଖ୍ୟା କେତେ ଥିଲେ? ଏହାର ସଠିକ୍ ଉତ୍ତର ହେବ option number C 3, ଯେଉଁଟାକି ସି, 4.19 କୋଟି, 4.19 crore, 4.19 crore, ଯେଉଁଟାକି ଆପଣ 2011 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକସଂଖ୍ୟା ଥିଲା 4.19 crore। Okay, next question ଦେଖିବା, କ୍ୱେଶ୍ଚନ୍ ନମ୍ବର 48। ନିମ୍ନସ୍ଥ ମଧ୍ୟରୁ କେଉଁଠି ଆମ ଦେଶର ଏକ ପ୍ରଧାନ ଆମଦାନୀ ଦ୍ରବ୍ୟ ଅଟେ? ମାନେ ଆମେ ଗୋଟେ ଇମ୍ପୋର୍ଟ କରନ୍ତି। Which of the following major goods are imported by India? India ଦ୍ୱାରା ଇମ୍ପୋର୍ଟ କରାଯାଏ, ମାନେ ଆମଦାନୀ କରାଯାଏ। ରପ୍ତାନୀଟା ଅଲଗା, ଆମଦାନୀଟା ଅଲଗା। ୟା ଭିତରୁ କେଉଁଟା ରପ୍ତାନୀ କରାଯାଏ, କେଉଁଟା ଆମଦାନୀ କରାଯାଏ? ଯଦି ଆମେ ଦେଖିବା, କ୍ୱେଶ୍ଚନ୍ ନମ୍ବର 48 ଦେଖିବା, ଆମେ ଦେଖିବା କ'ଣ ନା କ୍ୱେଶ୍ଚନ୍ ନମ୍ବର 48, ଏଇ ଯେଉଁ ବି, ସି ଆଉ ଡି, ଏଇ ତିନିଟାକ ଆମର ରପ୍ତାନୀ କରାଯାଏ। ଚିନି, ଝୋଟ ଆଉ ଚାହା ଆମେ ଅନ୍ୟ ଦେଶକୁ ପଠାଇଥାନ୍ତି। କିନ୍ତୁ ଆମଦାନୀ କରନ୍ତି କେଉଁଟା ଆମେ? ସାର। So option number A is the right answer. କ'ଣ ହେବ? Option number A is the right answer. ସାର ହେଉଛି ଆମର ପ୍ରଧାନ ଆମଦାନୀ ଦ୍ରବ୍ୟ। Okay, very good. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 49। ପଶମ ଶିଳ୍ପ ଆମ ଦେଶର କେଉଁ ଅଞ୍ଚଳରେ ଅଛି? ଯଦି ଆମେ ଦେଖିବା, ପଶମ ଶିଳ୍ପଟା ଆମ ଦେଶର କେଉଁ ଅଞ୍ଚଳରେ ଅଛି, ଯେଉଁ ଅପସନ୍ ଦେଇଛି, ଅପସନ୍କୁ ଆମେ ଦେଖିବା ଯଦି, କ୍ୱେଶ୍ଚନ୍ ନମ୍ବର 49, ପଶ୍ଚିମବଙ୍ଗ ହେଉଛି ଭୁଲ ଉତ୍ତର, ଆନ୍ଧ୍ରପ୍ରଦେଶ ବି ଭୁଲ ଉତ୍ତର, ହରିୟାଣାର ଫିରୋଜାବାଦ ଇଏ ବି ଭୁଲ ଉତ୍ତର। ତାହେଲେ ଠିକ୍ ହେଉଛି କେଉଁଟା? ପଞ୍ଜାବର ଲୁଧିଆନାରେ ଅଛି ଆମର ପଶମ ଶିଳ୍ପ। ଆମ ଦେଶର ଏଠି ଅଛି କ'ଣ? ପଞ୍ଜାବର ଲୁଧିଆନାରେ ଅଛି ପଶମ ଶିଳ୍ପ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 50। ନିମ୍ନରେ ଦିଆଯାଇଥିବା ରାଜ୍ୟସଭା ସମ୍ପର୍କିତ କେଉଁ ତଥ୍ୟଟି ଠିକ୍ ନୁହେଁ? ନିମ୍ନରେ ଦିଆଯାଇଥିବା ରାଜ୍ୟସଭା ସମ୍ପର୍କିତ କେଉଁ ତଥ୍ୟଟି ଠିକ୍ ନୁହେଁ? ଦେଇଛି, ରାଜ୍ୟସଭା ଏକ ସ୍ଥାୟୀ ସଭା, ଠିକ୍ ଅଛି। ରାଜ୍ୟସଭା ଏକ ସ୍ଥାୟୀ ସଭା, ଏଠି ଠିକ୍ ଅଛି। ଓକେ, ନେକ୍ସଟ ଦେଇଛି, ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଇଏ ବି ଠିକ୍ ଅଛି। ଅପସନ୍ ନମ୍ବର ଏ ଠିକ୍ ଅଛି, ଅପସନ୍ ନମ୍ବର ବି ବି ଠିକ୍ ଅଛି। ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି। ହଁ, ୟାର ସ୍ଥାୟୀ ବା ଆମେ ଯାହା କହୁଛନ୍ତି ଭାଇସ୍ ପ୍ରେସିଡେଣ୍ଟ is the କ'ଣ ଚେୟାରମ୍ୟାନ୍ ହେଉଛନ୍ତି କାହାର? ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଏହି ସଭାପତିର ସ୍ଥାୟୀ ସଭାପତି। ଓକେ, ଇଏ ବି ଠିକ୍ ଅଛି। ଆମେ ଦେଖିବା ଅପସନ୍ ନମ୍ବର ଡିରେ କ'ଣ ଅଛି। ଏହି ସଭାରେ ପ୍ରତ୍ୟେକ ସଭ୍ୟ 5 ବର୍ଷ ରୁହନ୍ତି। ନାଇଁରେ, ଏହି ସଭାରେ ପ୍ରତ୍ୟେକ ସଭ୍ୟ କେତେ ବର୍ଷ ରୁହନ୍ତି? 6 ବର୍ଷ। ତେଣୁ option number D is the right answer. Option number D ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 50ର answer option number D is the right answer. Okay, very good. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 51। ଏଇଟା ସେଟ୍ ବିର ମୁଁ କରୁଛି। ଓକେ, ସେଟ୍ ବିର ତ ଆପଣମାନଙ୍କ ସେଟ୍ରେ ବି ଏଇଭଳି କିଛି କିଛି ଏକା କ୍ୱେଶ୍ଚନ୍ ଖାଲି ଏପଟ ସେପଟ ହେଇକି ଥିବ। ଆପଣ ମ୍ୟାଚ୍ କରିନିଅନ୍ତୁ କେଉଁଟା ଆନ୍ସର୍, ଆପଣ ପାଇଯିବେ ଆରାମସେ। ଓକେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ଏଇ ଉକ୍ତିଟି କାହାର? ଏଇ ଉକ୍ତିଟି କିଏ ଦେଇଛନ୍ତି? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଏଇ ଉକ୍ତିଟି କିଏ ଦେଇଛନ୍ତି? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଆବ୍ରାହମ ଲିଙ୍କନ ନା ଜନ୍ ଏଫ୍ କେନେଡି? ଯଦି ଆମର ସଠିକ୍ ଉତ୍ତର ଦେଖିବା, ୟାର ସଠିକ୍ ଉତ୍ତର ହେବ କ'ଣରେ? Abraham Lincoln. Okay, ଆମେରିକାର ରାଷ୍ଟ୍ରପତି ଯିଏ ବି କହିଥିଲେ ଆବ୍ରାହମ ଲିଙ୍କନ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। Okay, very good. Next question ଦେଖିବା। ତ ପିଲାମାନେ, ତୁମର କେତୋଟି ଠିକ୍ ହେଉଛି, କେତୋଟି ଭୁଲ ହେଉଛି, ନିଶ୍ଚିତ ଭାବେ ମୋତେ ଜଣାଅ। କମେଣ୍ଟ ସେକ୍ସନରେ କମେଣ୍ଟ କର କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କର। ୟା ପରେ ଆମେ ଆନାଲାଇଜ୍ କରିବା ଆପଣଙ୍କର କେତେ ମାର୍କ ରହୁଛି, କେତେ କଟ୍ ଅଫ୍ ଯିବ, ଆପଣଙ୍କ ସିଲେକ୍ସନ୍ ହେବ କି ନାହିଁ, ସିଲେକ୍ସନ୍ ହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଆଡ଼ମିସନ୍ କରିବେ, କିଭଳି ପାଠ ପଢ଼ିବେ, ଡିଟେଲ୍ସ ଆମେ ଆଲୋଚନା କରିବା। ଓକେ, କ୍ୱେଶ୍ଚନ୍ ନମ୍ବର 52 ଦେଖିବା। କିଏ ନିର୍ବାଚିତ ହୋଇନଥାନ୍ତି? କାହାର ନିର୍ବାଚନ ହୋଇନଥାଏ? କିଏ? ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ହୋଇଥାଏ, ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ହୋଇଥାଏ, ରାଷ୍ଟ୍ରମନ୍ତ୍ରୀଙ୍କ ବି ନିର୍ବାଚନ ହୋଇଥାଏ, କିନ୍ତୁ ରାଜ୍ୟପାଳଙ୍କର ନିର୍ବାଚନ ହୋଇନଥାଏ। ତାଙ୍କୁ ସିଧାସଳଖ ନିଯୁକ୍ତି ଦିଆଯାଏ। ରାଜ୍ୟପାଳଙ୍କୁ କେବେ ହେଲେ ନିଯୁକ୍ତି କରାଯାଇ, ସରି, ଯେଉଁ ନିର୍ବାଚିତ କରାଯାଇ ନଥାଏ। ବୁଝିଲା? Governor, option number C is the right answer. କ'ଣ ହେବ? Option number C, governor is the right answer. Okay, next question. ନିମ୍ନ ଟ୍ରାଫିକ୍ ସଂକେତଟି କ'ଣ ସୂଚାଇଥାଏ? ଏଇ ଯେଉଁ ଟ୍ରାଫିକ୍ ସଂକେତଟି ଅଛି, ୟା ମାନେ କ'ଣ? ନଦୀଘାଟ କଦାପି ହେବନି, ବିପଦପୂର୍ଣ୍ଣ ଖାଲ କଦାପି ହେବନି। ତ ଏଇଟା ଗୋଟେ ନୋ ସିଗ୍ନାଲକୁ ବୁଝାଉଛି, ଆଇଦର ପାର୍କିଂ ମନା କିମ୍ବା ଗାଡ଼ି ରଖିବା ମନା। କେଉଁଟା ହେବରେ? ଆମେ ଦେଖିବା ଗାଡ଼ି ରଖିବା ଯେଉଁଠି ମନା, ନୋ ଭେହିକିଲ୍ ପାର୍କିଂ, ସେଠି ଆପଣଙ୍କର କ'ଣ ଦେଇଥିବ ନା, କ୍ୱେଶ୍ଚନ୍ ନମ୍ବର 53ର ଆନ୍ସର୍ ଯଦି ଦେଖିବା ଆମେ, ସେଠି ଗାଡ଼ି ଚିତ୍ରଟା ଏମିତି ଦେଇକି, ଏମିତି ଦେଇଥିବ, ଏମିତି ଏମିତି କରିକି ଆମେ ତାପରେ ଗାଡ଼ି ଉପରେ କ୍ରସ୍ ମାରିଥିବ। ଓକେ, ଏଠି ହେଉଛି ନୋ ପାର୍କିଂ। ଏଠି ପାର୍କିଂ କରିବା, ସରି, ଏଠି vehicle, no vehicle parking, vehicle parking କରିବା ମନା ବା ଗାଡ଼ି ରଖିବା ମନା, ଗାଡ଼ି ସେଠି ରଖିପାରିବା ନାହିଁ। ଏଠି ଦେଇଛି ନୋ ପାର୍କିଂ ମନା, ଏଠି ମାନେ ପାର୍କିଂ କରିପାରିବା ନାହିଁ। ଓକେ, ବୁଝିହେଲା? So option B is the right answer. Question number 53, option number B is the right answer. Next question ଦେଖିବା। କ୍ୱେଶ୍ଚନ୍ ନମ୍ବର 54। ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ ମଧ୍ୟରେ ରହିଛି। ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ ମଧ୍ୟରେ ରହିଛି। କେଉଁଠି ଅଛି ରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ? ପ୍ରଶାନ୍ତ ମହାସାଗର ଅଛି କି ନାହିଁ? ଆରବ ସାଗର ନାହିଁ। ଆଟଲାଣ୍ଟିକ୍ ମହାସାଗର ନାହିଁ। ତାହେଲେ କେଉଁଠି ଅଛି? ବଙ୍ଗୋପସାଗର। କେଉଁଠି ଅଛି? ବଙ୍ଗୋପସାଗର। ସୋ ରାଇଟ୍ ଆନ୍ସର୍ ହେଉଛି ବେ ଅଫ୍ ବେଙ୍ଗଲ ୟା ବଙ୍ଗୋପସାଗର। Okay, question number 54, option number D is the right answer. Next question, question number 55. ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ ଅଲଗାଟିକୁ ବାଛିବା। କେଉଁଟାଠୁ ଅଲଗା ଆମେ ବାଛିବା? ଦେଖ, ଫାର୍ଷ୍ଟ ଦେଇଛି ଚାଇନା, ଦେନ୍ ମିଆଁମାର, ଦେନ୍ ବାଂଲାଦେଶ, ଦେନ୍ ଥାଇଲ୍ୟାଣ୍ଡ। ଏର ସଠିକ୍ ଉତ୍ତର କେଉଁଟା ହେବ ବାଛିବା। କୁହରେ ପିଲେ, କେଉଁଟା ହେବ? ଚାଇନା। ତ ଆମେ ଦେଖିବା ଯେଉଁ ଦେଶ ଗୁଡ଼ାକ ଦେଇଛି, ଆମେ କେମିତି ଜାଣିବା? ଆମର ଯେଉଁ ଟପିକ୍ ଅଛି ନା ବହିରେ, ତାରି ଅନୁସାରେ ଡିଲିଟ୍ କରିକି ଦେଇଛି। ଆମର ପଡ଼ୋଶୀ ଦେଶ, ଓକେ, ନେବରିଂ କଣ୍ଟ୍ରି। କେଉଁଟା ଆମର ନେବରିଂ କଣ୍ଟ୍ରି? ଚାଇନା ଗୋଟେ ନେବରିଂ କଣ୍ଟ୍ରି, ୟେସ୍। ମିଆଁମାର ଗୋଟେ, ୟେସ୍। ବାଂଲାଦେଶ ଗୋଟେ, ୟେସ୍। କିନ୍ତୁ ଥାଇଲ୍ୟାଣ୍ଡ ଆମର ନେବରିଂ କଣ୍ଟ୍ରି ନୁହେଁ। ତାହେଲେ ଅଲଗା କେଉଁଟା ହେଇଯିବ? ଥାଇଲ୍ୟାଣ୍ଡ। ବୁଝିହେଲା? ଏ ତିନିଟା ହେଉଛନ୍ତି ଚୀନ, ମିଆଁମାର, ବାଂଲାଦେଶ, ଏ ତିନିଟା ହେଉଛନ୍ତି ଆମର ପଡ଼ୋଶୀ ଦେଶ, କିନ୍ତୁ ଥାଇଲ୍ୟାଣ୍ଡ ପଡ଼ୋଶୀ ଦେଶ ନୁହେଁ। ତେଣୁ ଅଲଗା ହେଲା Thailand. Thailand, option number D is the right answer. Next question, question number 56. ଦେଖ, ମାନଚିତ୍ରରେ ମାଳଭୂମି ଚିହ୍ନଟ କରିବା ପାଇଁ କେଉଁ ରଙ୍ଗ ଦିଆଯାଇଥାଏ? Plateau can be located in a map by which colour? ମାଳଭୂମିକୁ ଦେଖିବା ପାଇଁ ଆମେ କେଉଁ ରଙ୍ଗ ବ୍ୟବହାର କରନ୍ତି ରେ ପିଲେ? କେଉଁ ରଙ୍ଗ ବ୍ୟବହାର କରନ୍ତି ନା ଫିକା ବାଦାମୀ। Option number B is the right answer. କ'ଣ ହେବ? ଫିକା ବାଦାମୀ। ଓକେ, ଫିକା ବାଦାମୀ। ଫିକା ବାଦାମୀ ବ୍ୟବହାର କରନ୍ତି କ'ଣ ପାଇଁ ନା ଭୂମି ମାଳଭୂମିକୁ ରଙ୍ଗ ଦେଖାଇବା ପାଇଁ ଫିକା ବାଦାମୀ ରଙ୍ଗ ଆମେ ବ୍ୟବହାର କରିଥାନ୍ତି। Okay, next question, question number 57. Question number ଦେଖିବା 57। ଆରବ ସାଗର ଓ ଭାରତ ମହାସାଗର ମଧ୍ୟରେ 300ଟି ଦ୍ୱୀପପୁଞ୍ଜ ଅଛି। ସେଗୁଡ଼ିକ ମଧ୍ୟରୁ କେତୋଟିରେ ଲୋକମାନେ ବାସ କରୁଛନ୍ତି? ଯେଉଁ 300ଟା ସେଠି ଆମର ଦ୍ୱୀପପୁଞ୍ଜ ଅଛି, ସେଥିରୁ ଲୋକ କେତୋଟିରେ ବାସ କରନ୍ତି? 300ଟା ତ ଅଛି ମୋଟ ଉପରେ, କିନ୍ତୁ ସେଥିରେ ଲୋକ କେତୋଟି ବାସ କରୁଛନ୍ତି, ଲୋକ କେତୋଟିରେ ରହୁଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଆମେ ଦେଖିବା 57, କ୍ୱେଶ୍ଚନ୍ ନମ୍ବର 57ର ଆନ୍ସର୍ ଦେଖିବା। ଅପସନ୍ ନମ୍ବର କେଉଁଟା ହେବରେ? ଏ ହେବ କି ନାହିଁ? ସି ହେବ କି ନାହିଁ?
ଡି ହେବ କି ନାହିଁ? ତାହେଲେ କେଉଁଟା ହେବ? Option number B is the right answer. Option number B is the right answer. ତାହେଲେ 20ଟି ଦ୍ୱୀପପୁଞ୍ଜରେ ଲୋକମାନେ ବସବାସ କରୁଛନ୍ତି। ଓକେ, କିଛି ବି ଡାଉଟ୍ ରହୁଛି ତ ମୋର ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ରେ ପାଇଯିବ, ମୋତେ ମେସେଜ୍ କର। ତୁମର କେତେ ମାର୍କ ରହୁଛି କମେଣ୍ଟ ସେକ୍ସନରେ କମେଣ୍ଟ କର। ପିଲାମାନେ, ତୁମକୁ ରିକ୍ୱେଷ୍ଟ, କାହାର କେତେ ମାର୍କ ରହୁଛି ନିଶ୍ଚିତ ଯିଏ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଯେ ତୁମର ମ୍ୟାଥରେ ଏତିକି ରହିଲା କି ସାଇନ୍ସରେ ଏତିକି, ସୋସିଆଲ ସାଇନ୍ସରେ କେତେ। ତ ଡିଟେଲ୍ସ ଆପଣମାନେ କୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବି। Okay, next question number 58। ଚିର୍, ପାଇନ୍, ଦେବଦାରୁ ଆଦି ବୃକ୍ଷର ଅରଣ୍ୟ ନିମ୍ନସ୍ଥ କେଉଁ ଅଞ୍ଚଳରେ ଦେଖାଯାଏ? ଏଇ ଯେଉଁ ବୃକ୍ଷର ଅରଣ୍ୟ ଗୁଡ଼ିକ କେଉଁ ଅଞ୍ଚଳରେ ଆମେ ଦେଖାଯାଏ? ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଓଡ଼ିଶା, ଛତିଶଗଡ଼, ବିହାର। ଯଦି ଆମେ ଦେଖିବାର ସଠିକ୍ ଉତ୍ତର ହେଉଛି, ଆମେ ଦେଖିବା ଫାଷ୍ଟ ଆମର ଜାମ୍ମୁ କାଶ୍ମୀରଟା ଠିକ୍। ଜାମ୍ମୁ କାଶ୍ମୀର କେବଳ ଏଇଠି ଅଛି, ଆଉ କେଉଁଠି ଜାମ୍ମୁ କାଶ୍ମୀର ନାହିଁ। ତେଣୁ ଏଇଟା ଭୁଲ ହେଇଗଲା। ତେଣୁ option number A is the right answer. Jammu Kashmir, Himachal Pradesh, Uttarakhand. Option number A is the right answer, question number 58. Okay, ବୁଝିଲା ଆରାମସେ, ବହୁତ ନା ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ଉର୍ବର ମୃତ୍ତିକାରେ କେଉଁ ଫସଲ ଉତ୍ତମ ରୂପେ ହୁଏ? ଉର୍ବର ମୃତ୍ତିକାରେ କେଉଁ ଫସଲଟା ଆମର ଉତ୍ତମ ରୂପରେ ହେବ? କପା, ନଡ଼ିଆ, ଧାନ ଆଉ ଗହମ ନା ଚିନାବାଦାମ? କେଉଁ ଫସଲଟା ଆମର ଭଲ ଭାବରେ ହୁଏ? କେଉଁଟା ହେବ? କପା ହେବ କି? କଦାପି ହେବ ନାହିଁ। କପାଟା କୃଷ୍ଣ କପାସ ମୃତ୍ତିକାରେ ହୁଏ। ଓକେ, ନଡ଼ିଆ ଲୁଣି ମୃତ୍ତିକା, ସମୁଦ୍ର ଉପକୂଳ ମୃତ୍ତିକା। ଚିନାବାଦାମ ବି ନୁହେଁ। ତାହେଲେ କେଉଁଟା ହେବ? Option number C the right answer, rice and wheat. ଧାନ ଏବଂ ଗହମ ଆମର ବେଶୀ ମାତ୍ରାରେ କେଉଁଠି ହୁଏ? ଉର୍ବର ମୃତ୍ତିକାରେ ବେଶୀ ମାତ୍ରାରେ ଭଲ ହୋଇଥାଏ। Option number C the right answer. Last question ଦେଖିବା, ସାଇନ୍ସର ଲାଷ୍ଟ କ୍ୱେଶ୍ଚନ୍। ତ ଆଉ ଗୋଟେ ପାର୍ଟ ରହୁଛି ଇଂଲିଶଟା। ଇଂଲିଶଟା ଆମେ ଇଭିନିଂକୁ କରିବା। ତ ଏବେ ଆମେ ଆଉ ଦେଖିବାନି, ଏବେ ଆମେ ତିନିଟା ଦେଖିଦେଲେ, ଇଭିନିଂ କରିବା ଇଂଲିଶ। ଇଂଲିଶ ଯଦି ତୁମେ ଚାହୁଁଛ ମୋତେ କମେଣ୍ଟ କର, ମୁଁ ନିଶ୍ଚିତ ଭାବେ ତୁମ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ତୁମମାନଙ୍କୁ ମୁଁ ଇଂଲିଶ ଆଣିକି ପହଞ୍ଚେଇଦେବି। ଓକେ, ଯାହା ଯେତିକି ମାର୍କ ରହୁଛି ବା ଡାଉଟ୍ ରହୁଛି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର, ମୁଁ ନିଶ୍ଚିତ ତୁମକୁ ହେଲ୍ପ କରିବି। ଓକେ, ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରି ନେଇଯାଅ, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ, କାହାର କେତେ ମାର୍କ ରହୁଛି, କାହାର କେଉଁଠି ଡାଉଟ୍ ରହିଲା, ଡିଟେଲ୍ସ ଆମେ କଥା ହେବା। Okay, very good. Next ଦେଖିବା, କେବେ ଏବଂ କେଉଁଠାରେ ପ୍ରଥମେ ସିପାହୀ ବିଦ୍ରୋହର ସୂତ୍ରପାତ ହୋଇଥିଲା? ସିପାହୀ ବିଦ୍ରୋହ ପ୍ରଥମେ କେଉଁଠି ହେଇଥିଲା? ଓକେ, କ୍ୱେଶ୍ଚନ୍ ନମ୍ବର 60ର ଆନ୍ସର୍ କ'ଣ ହେବ? ସିପାହୀ ବିଦ୍ରୋହ ପ୍ରଥମେ କେଉଁଠାରେ ଆମର ସୂତ୍ରପାତ ହୋଇଥିଲା? କେଉଁଠି ହେଇଥିଲା ରେ? ଆମେ ଜାଣିଛନ୍ତି 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ତ ସବୁଠି ଅପସନ୍ ଆମର ଠିକ୍ ଅଛି, 1857 ମସିହା ଦେଇଛି, କିନ୍ତୁ ସ୍ଥାନ ଦେଇଛି ଏଠି ଝାନ୍ସୀ, ଏଠି ବାରାକପୁର ଆଉ ବ୍ରହ୍ମପୁର, ଏଠି ଝାନ୍ସୀ, ଏଠି ବାରାକପୁର, ଏଠି ସେଠି ମସିହା ଗଲା। ସେଠି ମସିହା ଅଛି 1867। 1867 କଦାପି ହେବନି। ଆମର ଦେଖିବା ମସିହା ହେଉଛି 1857, 1857, ଦୁଇଟା ଠିକ୍ ଅଛି, କିନ୍ତୁ ଝାନ୍ସୀରେ ନୁହେଁ। ଆମର କେଉଁଠି ଥିଲା? ବଙ୍ଗର ବାରାକପୁର ଆଉ ବ୍ରହ୍ମପୁର। ତାହେଲେ କେଉଁଟା ହେବ ଉତ୍ତର? Option number B is the right answer. କେଉଁଟାରେ? ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। Option number B is the right answer. ତ ପିଲାମାନେ, ଭିଡ଼ିଓଟି ତୁମକୁ କେମିତି ଲାଗିଲା? ଯଦି କିଛି ବି ବେନିଫିଟ୍ ତୁମମାନେ ପାଇଲ ବା ଆନ୍ସର୍ ତୁମକୁ ଭଲ ଲାଗୁଛି ବା ସଠିକ୍ ଲାଗୁଛି ବା କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କର ମୋ ହ୍ୱାଟ୍ସଆପ୍ ନମ୍ବରରେ ବା କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କର ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କର ଏବଂ ଚ୍ୟାନେଲଟିକୁ କ'ଣ କରିବା ନା ଆମେ ଆଗକୁ ବଢ଼ାଇବାକୁ ଚେଷ୍ଟା କର। Okay, thank you, thank you so much. ଏଇଭଳି ଭଲ ପାଇବା ଦେଇଥାଅ ଏବଂ ଭିଡ଼ିଓଟିକୁ ଆଗକୁ ବହୁତ ମାତ୍ରାରେ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you, thank you so much.